ଜଗଦୀପ ଧନଖଡ଼ ଏବେ ପୂର୍ବତନ ଉପରାଷ୍ଟ୍ରପତି। ଇସ୍ତଫା ଦେବା ପରେ କ'ଣ ମିଳିବ ସରକାରୀ ସୁବିଧା? ପେନ୍ସନ୍ କେତେ ମିଳିବ? କାର୍ଯ୍ୟକାଳ ସରିବା ପୂର୍ବରୁ ଧନଖଡ଼ ଇସ୍ତଫା ଦେଇଥିବାରୁ ସେ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ପାଇବାକୁ ଯୋଗ୍ୟ କି? ନିୟମ ଅନୁସାରେ ଉପରାଷ୍ଟ୍ରପତି 2 ବର୍ଷରୁ ଅଧିକ କାର୍ଯ୍ୟ କରିବା ପରେ ଇସ୍ତଫା ଦେଲେ ପେନ୍ସନ୍ ସହ ପଦ ସହ ଜଡ଼ିତ ଅନ୍ୟ ସୁବିଧା ପାଇବେ। ଧନଖଡ଼ 2 ବର୍ଷରୁ ଅଧିକ ସମୟ ଉପରାଷ୍ଟ୍ରପତି ଥିଲେ। 2018ର ବଜେଟ୍ ମୁତାବକ ଉପରାଷ୍ଟ୍ରପତିଙ୍କ ପ୍ରତିବର୍ଷର ଦରମା 48 ଲକ୍ଷ ଟଙ୍କା। ଦରମାର 50ରୁ 60% ପେନ୍ସନ୍ ଆକାରରେ ମିଳେ। ଅର୍ଥାତ୍ ଧନଖଡ଼ଙ୍କୁ ମାସକୁ 2 ଲକ୍ଷରୁ ଅଧିକ ଟଙ୍କାର ପେନ୍ସନ୍ ମିଳିବ। ଏହା ସହ ରହିବାକୁ ମିଳିବ ଟାଇପ୍ 8 ସରକାରୀ ବଙ୍ଗଳା। ମାଗଣା ବିମାନ ଓ ରେଳ ସେବା ସହ ମାଗଣା ସ୍ୱାସ୍ଥ୍ୟ ସେବା ପାଇବେ ଜଗଦୀପ ଧନଖଡ଼। ସହଯୋଗ ପାଇଁ ରହିବେ 2 ଜଣ ପିଏ, ପତ୍ନୀଙ୍କ ପାଇଁ ଜଣେ ବ୍ୟକ୍ତିଗତ ସଚିବ ରହିବେ। ସରକାରୀ ଘର ପାଇଁ ବିଜୁଳି ଓ ପାଣି ବିଲ୍ ସରକାର ବହନ କରିବେ। ଏହାସହ ପୂର୍ବତନ ଉପରାଷ୍ଟ୍ରପତିଙ୍କୁ କିଛି ଆସବାବପତ୍ର ଏବଂ ଘରୋଇ ଉପକରଣ ମଧ୍ୟ ମିଳିବ।